ପଗଡ଼ି ବନ୍ଧା ସରିଗଲା। ଏବେ ସିଧା ଦେଖନ୍ତୁ, ପଗଡ଼ି ବନ୍ଧା କାମ ସରିଯାଇଛି। ଏବେ ସିଧା କାମ ଉପରୁ ଚାଲିବା। କେଉଁଠି କାମ ହେବ, ଚାଲନ୍ତୁ। ବଜାର ଉପରକୁ ଆସିଗଲି। ଟିକେ ସଫଲ ଆଉ ଗାଡ଼ିର ଟିକେ ତେଲ ନ ପକେଇନେ ଗାଡ଼ି ଚାଲିବନି। ପାଟ ଟିକେ ସଫଲ ନ ପକେଇନେ ହେବନି। ତାପରେ ସିଧା ଆସି କାମ ଉପରେ ପହଞ୍ଚିଗନି। ଏଟା ହେଉଛି ଦିତାଲା ଛାତ ପଡ଼ିଥିଲା, ତିନିତାଲା ଉପରେ ସିଡ଼ି ଘରଟା ଛାତ ପଡ଼ିବ। ତା ପାଇଁ ମସଲା ଗୁଳା ହେଇକି ରେଡ଼ି ହେଉଛି। ଏଇ କାମଟି କରିବା ପାଇଁ ଆଜି ମୁଁ ପ୍ରସ୍ତୁତ ହେଇଛି। କାମ କରି କରି ଥକିଗନୁ। ଘର ମାଲିକ ଟିକେ ଚା ଆଉ ବିସ୍କୁଟ ଆଣିକି ପାଖରେ ପହଞ୍ଚେଇ ଦେଲା। ଚା ବିସ୍କୁଟ ଖାଇ ଟିକେ ଉଠୁଛି ତ ବର୍ଷା ପୁଣି କାଚିଗଲା। ମୋର ଦେଖ, ଗାଡ଼ି ଧନଟି ଉଦା ହେଉଛି। ମେଘ ଛାଡ଼ିଗଲା, ପୁଣି ଆସିକି ପହଞ୍ଚିଗନୁ କାମ ଉପରେ। କାମଟା ଆଜି ଏତିକି, ଏଇଟା ସାରିକି ଆମେ ଯିମୁ। କାମ ସରିଗଲା। ଏବେ ଯନ୍ତ୍ରପାତି ସବୁ ଧୁଆ ଧୁଇ କରି ଝୁଲାରେ ପ୍ୟାକିଂ କରି ସିଧା ଏବେ ଘରକୁ ଗ୍ରସ୍ତ, କାହିଁକି ନା ଖାଇଦେଇକି ଘରକୁ ଯିବା, ଘର କତର କାମ ବି ଅଛି। ଘର ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ୍ କହିଲେଣି ଯେ ବିଲରେ ଟ୍ରାକ୍ଟର ହଳ କରୁଛି। ତାପରେ ବିଲରୁ ଆସି ବନିଲା କେତେ ତାଳ ପଡ଼ିଛି ଆମ ବିଲ ପାଖରେ, ଦେଖିଛନ୍ତି କେତେ ତାଳ। ଟ୍ରାକ୍ଟର ଭାଇ ତାର ହଳ କଲା। ହଳ କରିସାରିଲା ପରେ ମୁଁ ତାକୁ କହିନି, ଭାଇ, ପୁରା ଘାଣ୍ଟି ଦେ, ଏକଦମ ଡବଲ ଡବଲ ଗାର ପକେଇଦେ, ଯେମିତି ପୁରା ଆଗରୁ ଗୋଟେ ଗୋଟେ ଗାର ପଡ଼ିଥିଲା, ପୁଣି ଦ୍ୱିତୀୟ ଥର ଗାର। ହିଲ ହିଲ। ଆଜିର ବ୍ଲଗ୍ଟି ଏତିକି, ଲାଷ୍ଟ ଶେଷ।